Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କୁ ଦେଖାଇବି ସ୍କିନ୍କୁ ଗୋରା କରିବା ପାଇଁ ଏକ ବହୁତ ଇଫେକ୍ଟିଭ ରେମେଡ଼ି। ଏହା ଆପଣଙ୍କ ସ୍କିନ୍କୁ ଗୋରା କରିବା ସହିତ ଆପଣଙ୍କ ସ୍କିନ୍କୁ ୟୁଥଫୁଲ୍ ରଖିବ, ସ୍କିନ୍ରୁ ସବୁ ଦାଗ ଧବା, ପିଗମେଣ୍ଟେସନ୍କୁ ଦୂର କରିବ, ସ୍କିନ୍ରେ ଥିବା ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରି ଆପଣଙ୍କୁ ଏକ ୟଙ୍ଗ ଲୁକିଂ ସ୍କିନ୍ ଦେବ। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣ ନିଅନ୍ତୁ ଖଣ୍ଡେ କଦଳୀ। ତ ଏହାକୁ ଭଲ ଭାବେ ଚକଡ଼ି ନିଅନ୍ତୁ। ହାତ ସାହାଯ୍ୟରେ ହେଉ ବା ଚାମଚ ସାହାଯ୍ୟରେ ହେଉ, ଆପଣଙ୍କୁ ଯେପରି ସୁବିଧା ହେଉଛି, ଆପଣ ଏହାର ଚକଡ଼ି ଭଲସେ ପେଷ୍ଟ ବାହାର କରି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଦଳୀ ପେଷ୍ଟ ବାହାର ରେଡ଼ି ହେଇଛି। ତ ଏଥିରେ ଆମେ ଫ୍ରେଣ୍ଡସ୍ ନେବା ଟିକେ ହଳଦୀ ଗୁଣ୍ଡ। ମୁଁ ଏଠି କସ୍ତୁରୀ ହଳଦୀ ୱାଇଲ୍ଡ ଟର୍ମରିକ୍ ୟୁଜ୍ କରିଛି। ଆପଣ ନିହାତି ଆଣିକି ୟୁଜ୍ କରନ୍ତି। ଯଦି ନାହିଁ, ତ ଆପଣ ନର୍ମାଲ୍ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ, କିନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ ବେଷ୍ଟ ଅଟେ। ଏବଂ ଏଥିରେ ନିଅନ୍ତୁ ଟିକେ ଗହମ ଗୁଣ୍ଡ, ଯେଉଁଟାକି ଆମେ ସଦା ଅଟା କହିଥାନ୍ତି, ଯାହାକୁ ଆମେ ରୁଟି କରିଥାନ୍ତି, ଗୋଟେ ଚାମଚ। ଏବଂ ଗୋଟେ ଚାମଚ ଆମେ ନେବା ମହୁ। ଫ୍ରେଣ୍ଡ, ଆପଣ ଚାହିଁବେ ତ ଅଟା ବଦଳରେ ବେସନ ମଧ୍ୟ ୟୁଜ୍ କରିପାରିବେ। ଏବଂ ଏଠି ନେବା 2 ଚାମଚ କଞ୍ଚା କ୍ଷୀର। ଫ୍ରେଣ୍ଡସ୍, ଏ ସବୁ ଜିନିଷକୁ ଆପଣ ଭଲସେ ମିକ୍ସ କରି ନିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ ଲଗାଇଲେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହେବ। ଏହାକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଏହା ଭଲସେ ମିକ୍ସ ହେଇଗଲା। ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ଛାଡ଼ିବେ ଏବଂ ତାପରେ ଧୀରେ ଧୀରେ ମସାଜ କରି ଧୋଇ ନେବେ। ଫ୍ରେଣ୍ଡସ୍, ଏହାକୁ ଲଗାଇ ସାରିଲା ପରେ ଦେଖିବେ ଆପଣଙ୍କ ଇନଷ୍ଟାଣ୍ଟ ହିଁ ଆପଣଙ୍କ ଫେସ୍ରେ ଗ୍ଲୋ ଆସିଯିବ, ଆପଣଙ୍କ ଫେସ୍ ବହୁତ ହି ଗୋରା ଦେଖାଯିବ। ଏହାକୁ ଲଗାତାର କିଛି ଦିନ ୟୁଜ୍ କଲା ପରେ ଦେଖିବେ ଆପଣଙ୍କ ଫେସ୍ କେତେ ୟୁଥଫୁଲ୍ ହେବ। ଆପଣଙ୍କ ଫେସ୍ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ପୁରାପୁରି ଦୂର ହୋଇଯିବ, ଆପଣଙ୍କ ଫେସ୍ ଗ୍ଲୋ କରିବ। ଫ୍ରେଣ୍ଡ, ଦେଖନ୍ତୁ, 10-15 ମିନିଟ୍ ଛାଡ଼ିଦେବା ଏବଂ 10ରୁ 15 ମିନିଟ୍ ପରେ ଧୀରେ ଧୀରେ ମସାଜ କରି ଧୋଇ ନେବେ। ଏହା ତ ଅଧା ଅଧା ଶୁଖିଯିବ। ଫ୍ରେଣ୍ଡ, ଦେଖନ୍ତୁ, ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ରେ ଗ୍ଲୋ ଆସିଯିବ। ନିହାତି ମୋ କହିବା କଥା ଅନୁସାରେ ଆପଣ ଥରେ ଏହାକୁ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କ ସ୍କିନ୍ କେତେ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ, ଫେୟାର ହେବ। ଧୀରେ ଧୀରେ ଆପଣଙ୍କ ସ୍କିନ୍ରୁ ସବୁ ଦାଗ ଧବା, ପିଗମେଣ୍ଟେସନ୍, ସନଟ୍ୟାନ୍, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ପୁରା ଦୂର ହୋଇ ଆପଣଙ୍କୁ ମିଳିବ ଏକ କ୍ଲିନ୍, କ୍ଲିୟର, ୟୁଥଫୁଲ୍ ସ୍କିନ୍। ତ ଆପଣ ନିହାତି ଥରେ ଟ୍ରାଏ।